ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତରେ ଥିବା ସାନଖେମୁଣ୍ଡି ହାଇସ୍କୁଲର ହିନ୍ଦୀ ଶିକ୍ଷକ ଶ୍ରୀ ଆର୍ ରଘୁନାଥ ଦୋରା ସାର୍ଙ୍କୁ ଆଜି ସ୍କୁଲ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେହି ଗୋଟିଏ ସ୍କୁଲରେ ହିଁ ଶିକ୍ଷାଦାନ ଦେଇ ନିଜର ଚାକିରି ଜୀବନକୁ ସମାପ୍ତି କରିଦେଇଛନ୍ତି। ସେ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ। ତାଙ୍କର ଶ୍ରମ, ସାଧନା, ଅଧ୍ୟାପନା, କର୍ତ୍ତବ୍ୟନିଷ୍ଠା, ଉତ୍ସର୍ଗୀକୃତ ମନୋଭାବ, ଅନ୍ୟାନ୍ୟ ପ୍ରତିଭାକୁ ସମ୍ମାନ ଜଣାଇ ସାନଖେମୁଣ୍ଡି ହାଇସ୍କୁଲର ଛାତ୍ରଛାତ୍ରୀ, ପୁରାତନ ବିଦ୍ୟାର୍ଥୀ, ସହକର୍ମୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟଙ୍କ ସହଯୋଗିତାରେ ଆଜି ହିନ୍ଦୀ ଶିକ୍ଷକଙ୍କୁ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ଦୋରା ମୋର ସହକର୍ମୀ ଥିଲେ। ସେ ସ୍କୁଲରୁ ଚାକିରି ଆରମ୍ଭ କରିଥିଲେ 1995 ମସିହାରୁ ଏବଂ ଆଜି ସେ 30 60 ବର୍ଷ, 86 ମସିହାରୁ ଚାକିରି ଆରମ୍ଭ କରିଥିଲେ ଏବଂ ଆଜି ସେ ଅବସର ନେଉଛନ୍ତି। ଏ ଗୋଟେ ଅପରଚ୍ୟୁନିଟି ମୋ ପାଇଁ। ମୁଁ ଏ ସ୍କୁଲର ଫାଷ୍ଟ ହେଡ଼ମାଷ୍ଟର ହିସାବରେ ଏ ସ୍କୁଲର ଫାଷ୍ଟ ହିନ୍ଦୀ ଶିକ୍ଷକଙ୍କର ବିଦାୟକାଳୀନ ସଭାରେ ଆଜି ମୁଁ ଉପସ୍ଥିତ ହେଉଛି, ହେଇପାରିଛି ଏବଂ ତାଙ୍କୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ଚାହୁଁଛି, ଅନୁରୋଧ କରିବା ପାଇଁ ଚାହୁଁଛି, ଏ ସ୍କୁଲରେ ଗୋଟେ ନୂଆ ହିନ୍ଦୀ ଶିକ୍ଷକ ଆସିବା ପର୍ଯ୍ୟନ୍ତ ସେ ତାଙ୍କର ସେବା ଏଇ ସମସ୍ତ ମୋର ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ତାଙ୍କୁ ଯୋଗାନ୍ତି।
ସ୍କୁଲରେ ପ୍ରଧାନ ଶିକ୍ଷକ ଏମ୍ ଦୁର୍ଯ୍ୟୋଧନ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ଉକ୍ତ ସ୍କୁଲରେ ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।